ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ଏସ୍ ନାମର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି କେମିତି କଟିବ ସେ ବିଷୟରେ। ବନ୍ଧୁଗଣ, ଚାର୍ଟଫିନ୍ ନ୍ୟୁମରୋଲୋଜି ଅନୁସାରେ ଏସ୍ ଅକ୍ଷର ଅଙ୍କ 3 ଅନ୍ତର୍ଗତ ଆସିଥାଏ ଏବଂ 3 ଅଙ୍କଟି ଜ୍ୟୋତିଷୀୟ ଗଣନା ଅନୁସାରେ ବୃହସ୍ପତିଙ୍କ ଅଟେ ଏବଂ ଏହା ଶତଭିଷା ନକ୍ଷତ୍ର ଅନ୍ତର୍ଗତ ଆସିଥାଏ, ଯାହାର ସ୍ୱାମୀ ଶନିଦେବ ଅଟନ୍ତି। ତଥା ଏହାର ତାତ୍ପର୍ଯ୍ୟ ହେଲା ଯେ ଏସ୍ ନାମ ଥିବା ବ୍ୟକ୍ତିଙ୍କୁ 2023 ବର୍ଷରେ ବୃହସ୍ପତି, ରାହୁ ଏବଂ ଶନିଙ୍କ ଦ୍ୱାରା ଉତ୍ପନ୍ନ ହେଉଥିବା ଯୋଗ ବା ଦୋଷ କାରଣରୁ ହିଁ ବିଭିନ୍ନ ପ୍ରକାରର ପରିଣାମ ଦେଖିବାକୁ ମିଳିବ। ତ ଆସନ୍ତୁ ଜାଣିବା ଏସ୍ ନାମ ଥିବା ବ୍ୟକ୍ତିଙ୍କ ପାଇଁ 2023 ବର୍ଷଟି କେମିତି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଓ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଏସ୍ ନାମର ବ୍ୟକ୍ତିଙ୍କ ପାଇଁ 2023 ବର୍ଷଟି କ୍ୟାରିୟର ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ। ଆପଣଙ୍କ କାର୍ଯ୍ୟକୁଶଳତା ଏବଂ ବୁଦ୍ଧି ବିବେକ ଆପଣଙ୍କୁ ବିଶେଷ ସଫଳତା ପ୍ରଦାନ କରିବ ତଥା ଚାକିରି କ୍ଷେତ୍ରରେ ଆପଣ ଉତ୍ତମ ପ୍ରଦର୍ଶନ କରିବାରେ ସକ୍ଷମ ହେବେ, ଯାହାଫଳରେ ଆପଣଙ୍କ ଛବି ଆହୁରି ମଜବୁତ ହେବାକୁ ଲାଗିବ। ଏହା ସହିତ ଆପଣଙ୍କ ବେତନ ବୃଦ୍ଧି ଏବଂ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆପଣ ଅତି ଆତ୍ମବିଶ୍ୱାସରୁ ଦୂରେଇ ରୁହନ୍ତୁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ବର୍ଷର ଶେଷ ଭାଗରେ ସାମାନ୍ୟ ସାବଧାନ ରୁହନ୍ତୁ ଏବଂ କଣ୍ଟ୍ରୋଭର୍ସିରୁ ଦୂରେଇ ରୁହନ୍ତୁ। ବିରୋଧୀ ଓ ଶତ୍ରୁ ପ୍ରୟାସ କଲେ ସୁଦ୍ଧା ଆପଣଙ୍କ କିଛି କ୍ଷତି କରିପାରିବେ ନାହିଁ। ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଏବଂ ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତାହେଲେ ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। କିନ୍ତୁ ବର୍ଷର ମଧ୍ୟଭାଗ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। କିନ୍ତୁ ଆପଣ ସମସ୍ତ ସମସ୍ୟାକୁ ସଫଳତାର ସହିତ ସାମ୍ନା କରିବାରେ ସକ୍ଷମ ହେବେ। ବର୍ଷର ଶେଷ ଭାଗରେ ମଧ୍ୟ ବିଶେଷ ସଫଳତା ପ୍ରାପ୍ତି ହେବ। କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତି ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷର ଦ୍ୱିତୀୟାର୍ଦ୍ଧ ଅତ୍ୟନ୍ତ ଅନୁକୂଳ ରହିବ। ବର୍ଷର ପ୍ରଥମାର୍ଦ୍ଧରେ ଅପେକ୍ଷାକୃତ କମ୍ ପରିଣାମ ପ୍ରାପ୍ତି ହେବ ଏବଂ ବର୍ଷର ପ୍ରାରମ୍ଭରୁ ହିଁ ଆପଣଙ୍କ ଖର୍ଚ୍ଚ ଲାଗି ରହିବ ଏବଂ ଏହା ଆପଣଙ୍କୁ ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ହଇରାଣ କରିବ। ଅବଶ୍ୟ ଆପଣଙ୍କ ଆମଦାନୀରେ ମଧ୍ୟ ବୃଦ୍ଧି ଘଟିବ। ବର୍ଷର ମଧ୍ୟଭାଗରୁ ଆପଣଙ୍କ ବ୍ୟବହାରରେ ସୁଧାର ଆସିବ। ଯଦି ଆପଣ ବ୍ୟବସାୟୀ, ତାହେଲେ ପୁରା ବର୍ଷ ଆପଣଙ୍କ ଆମଦାନୀ ଉତ୍ତମ ଅନୁକୂଳ ରହିବ ଏବଂ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ଦୀର୍ଘକାଳୀନ ନିବେଶ ଲାଭଦାୟକ ସିଦ୍ଧ ହେବ। ସେହିପରି ଶିକ୍ଷା ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ଉତ୍ତମ ଅନୁକୂଳ ରହିଛି। 2023 ବର୍ଷର ପ୍ରାରମ୍ଭରେ ଆପଣଙ୍କ ବୁଦ୍ଧିର ସମଗ୍ର ବିକାଶ ହେବ ତଥା ସ୍ମରଣ ଶକ୍ତି ବିକଶିତ ହେବ, ଯାହାଫଳରେ ବର୍ଷର ପ୍ରାରମ୍ଭରେ ହିଁ ଆପଣ ଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ଅର୍ଜନ କରିବେ। କିନ୍ତୁ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ଆପଣଙ୍କୁ ସାମାନ୍ୟ ସାବଧାନ ରହିବା ଉଚିତ, କାହିଁକି ନା ଏହି ଅବଧିରେ ଆପଣ ସାମାନ୍ୟ ଭ୍ରମିତ ହୋଇପାରନ୍ତି ତଥା ପାଠପଢ଼ାରୁ ମନ ବିଚ୍ୟୁତ ହୋଇପାରେ। କିନ୍ତୁ ଏପ୍ରିଲ ପରେ ସ୍ଥିତିରେ ସୁଧାର ଆସିବ ଏବଂ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଅର୍ଜନ କରିବେ ଏବଂ ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ଉତ୍ତମ ଅନୁକୂଳ ରହିଛି। ଗ୍ରହଙ୍କ କୃପାରୁ ଆପଣଙ୍କ ଜୀବନରେ ପ୍ରେମ, ସମର୍ପଣ ଏବଂ ବୁଝାମଣାର ସମାବେଶ ହେବ, ଯାହାଫଳରେ ପ୍ରେମ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ବ୍ୟବହାର ଉତ୍ତମ ରହିବ ଏବଂ ସେ ଏକ ଆଦର୍ଶ ଜୀବନସାଥୀ ରୂପରେ ଆପଣଙ୍କ ସହଯୋଗ କରିବେ। ଜୀବନସାଥୀଙ୍କ ସହିତ ବା ତାଙ୍କ ନାମରେ ପ୍ରାରମ୍ଭ କରାଯାଇଥିବା ବ୍ୟବସାୟରେ ବିଶେଷ ସଫଳତା ପ୍ରାପ୍ତି ହେବ। କିନ୍ତୁ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଶ୍ୱଶୁର ଘର ପକ୍ଷରୁ କିଛି ବିରୋଧର ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ବର୍ଷଟି ମଧ୍ୟମ ଧରଣର ରହିବ। ବର୍ଷର ପ୍ରାରମ୍ଭରେ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଅସନ୍ତୁଳିତ ଦିନଚର୍ଯ୍ୟା ଆପଣଙ୍କ ଚିନ୍ତାର କାରଣ ହେବ ଏବଂ ଉଦର ସମ୍ବନ୍ଧିତ ରୋଗ ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ଏସ୍ ନାମର ବ୍ୟକ୍ତିଙ୍କ ପାଇଁ 2023 ବର୍ଷଟି କିପରି କଟିବ ସେ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।